3 ମାସ 3 ମାସରେ ଥରେ ତାକୁ କରାଏ।
ହଁ। ଆପଣଙ୍କର ତାହେଲେ ସାର୍ କ'ଣ ୱାଟର ଇନଫେକ୍ସନ୍ ପାଇଁ ହେଉଛି, ଏମିତି କ'ଣ ହାର୍ଡ ୱାଟର ଏରିଆରେ ଅଛି କୋଉଠି ଆପଣ ୱାଟର ଇନଟେକ୍ କରୁଛନ୍ତି?
ଏଇ ଯୋଉ ହଳଦିଆ ହଳଦିଆଟା
ହଁ। ହଁ।
ନିକୋଟିନ୍।
ନିକୋଟିନ୍, ଆଚ୍ଛା, ସେୟା ହଁ।
ଏଥିରେ ଜିଭଟା ସବୁବେଳେ ବହୁତ ବହୁତ ପ୍ରୋବ୍ଲେମ୍ ହୁଏ।
ହଁ, ଜିଭଟା ବର୍ନିଂ ସେନ୍ସେସନ୍।
ଜିଭରେ ବହୁତ ସମୟରେ ଇଏ ନାଇଁ, ଏଇଟା କଲାବେଳକୁ
ହଁ, ବ୍ଲଡ୍ ବାହାରୁଛି। ଭିଟାମିନ୍ ଡେଫିସିଏନ୍ସି ମୁଁ ଲେଖିଦେଉଛି ସାର୍, ଠିକ୍ ଅଛି।
ଭିଟାମିନ୍ ବାହାରେ ବହୁତ ସମୟରେ ମୁଁ ତାକୁ ପ୍ରେସର ଦିଏ ନାହିଁ, ବାହାରିବ ବୋଲି।
ହଁ।
କିନ୍ତୁ ଜିଭଟା ବହୁତ ସମୟରେ ଯେମିତି ପୁରା ସଫା ରହିବା ପାଇଁ ବହୁତ ସମୟରେ ସେଥିରେ
ସେତିକି କଲାବେଳେ ଆପଣଙ୍କର ବ୍ଲିଡ଼ିଂ ହେଉଛି। ସାର୍, ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି, ଯେଉଁଟାକି ଆପଣ ମନ୍ଥଲି ଯେତେ ବି ଖାଇଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ କରିବେ, ଗୋଟେ ମନ୍ଥ ଆପଣ ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ସି ଖାଇବେ, ଆଉ ଗୋଟେ ମନ୍ଥ ଗ୍ୟାପ୍ ଦେଇଦେବେ, ଆଉ ଥରେ ଆଉ ଥରେ ଗୋଟେ ମନ୍ଥ ଖାଇବେ, ସେମିତି କରି ଅଲ୍ଟରନେଟ୍ କରି ଗୋଟେ ଗୋଟେ ମନ୍ଥ ଖାଇପାରିବେ। ୟୁଜୁଆଲି ଭିଟାମିନ୍ ଡେଫିସିଏନ୍ସି ପାଇଁ ହିଁ ସେ ଜିନିଷ ହୁଏ, ଆଉ କିଛି ଅସୁବିଧା ନାହିଁ।
ଭିଟାମିନ୍ ଡି ବି ଲେଖା ହେଇଛି ପଛରେ।
ଏଇଟା ସାର୍ ବୋଧେ ଆପଣଙ୍କୁ ଆଉ କିଛି ଅସୁବିଧା ପାଇଁ ଲେଖିଥିବେ।
ଭିଟାମିନ୍ ଡି ଅଛି କି ଭିତରେ?
ନାଇଁ, ନ୍ୟୁରୋକାଇଣ୍ଡ ଫୋର୍ଟ ଲେଖିଛନ୍ତି। ଆପଣଙ୍କର ବୋଧେ ବ୍ୟାକ୍ ପେନ୍, ଆଣ୍ଠୁ ଏଯାଏ କିଛି ହଉଥିବ, ସେଥିପାଇଁ ସାର୍ ଏଇଟା ଲେଖିଛନ୍ତି।
ଭିଟାମିନ୍ ଡି
ନା, ଏଇଟା ନ୍ୟୁରୋ ଭିଟାମିନ୍ ଡି। ନା, ଏଇଟା
ଭିଟାମିନ୍ ଭିଟାମିନ୍
ଏଇଟା ନ୍ୟୁରୋ, ଏଇଟା ସାର୍ କମ୍ପ୍ଲେକ୍ସ।
ବି ଆପଣ ସେ କଥା କହିବେ।
ଆପଣ ଏଇଟା ତ ବି କମ୍ପ୍ଲେକ୍ସ ଖାଇବେ, ଆଉ ଗୋଟେ ମୁଁ ଭିଟାମିନ୍ ସି ଆଉ ଗୋଟେ ଆଡ଼୍ କରିଦେଉଛି। ଆଉ ରେଗୁଲାର ଟିକେ ମାଉଥ୍ ୱାଶ୍ ୟୁଜ୍ କରନ୍ତୁ। ସବୁବେଳେ ୟୁଜ୍ ନ କଲେ ବି ଉଷୁମ ପାଣି ଲୁଣ କୁଳି କରନ୍ତୁ, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଦିନରେ ତିନି ଚାରି ଥର ବି କରିପାରିବେ।